ଦୁଇଥର ସୁଭଦ୍ରା, 6ରେ ମିଳିବ ପଞ୍ଚମ ପର୍ଯ୍ୟାୟ, 8ରେ ବଣ୍ଟା ହେବ ଦ୍ୱିତୀୟ କିସ୍ତି ଟଙ୍କା। କଳିଙ୍ଗ ଷ୍ଟାଡିୟମ ସୁଇମିଂ HPC ନିର୍ଯାତନା ଘଟଣା, ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ, ମୁଖ୍ୟ କୋଚ୍ ବିଦା। ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡା ମୂଲ୍ୟ, 5ରୁ 7 ଟଙ୍କାକୁ ବୃଦ୍ଧି, ବର୍ଷକୁ ଖର୍ଚ୍ଚ ହେବ ଅତିରିକ୍ତ 175 କୋଟି ଟଙ୍କା। ମାର୍ଚ୍ଚ ଆରମ୍ଭରୁ କଲବଲ କଲାଣି ଖରା, ଟିଟିଲାଗଡ଼ ସବୁଠୁ ଗରମ ସହର, ତାପମାତ୍ରା 38 ଡିଗ୍ରୀ ପାର। ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ତେଲ ମନା, ପ୍ରଦୂଷଣ ରୋକିବାକୁ ରେଖା ସରକାରଙ୍କ ବଡ଼ ନିଷ୍ପତ୍ତି। ଜେଲେନ୍ସ୍କିକୁ ୟୁରୋପୀୟ ନେତାଙ୍କ ସମର୍ଥନ, ଆଜି ୟୁରୋପୀୟ ସମ୍ମିଳନୀରେ ହେବ ବିସ୍ତୃତ ଆଲୋଚନା। ଫେବୃଆରୀରେ 1.8 ଲକ୍ଷ କୋଟି ଟଙ୍କା ଜିଏସ୍ଟି ଆଦାୟ, ବାର୍ଷିକ ଭିତ୍ତିରେ ଏହା 9.1% ବୃଦ୍ଧି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଗ୍ରୁପ୍ ଏର ଅନ୍ତିମ ଲିଗ୍ ମ୍ୟାଚ୍, ଦୁବାଇରେ ମୁହାଁମୁହିଁ ହେବେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟିମ୍।